ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଆମକୁ ଚାକିରିରୁ ବହିଷ୍କୃତ କରୁଛନ୍ତି। 2 ବର୍ଷ ପାଇଁ କହୁଛନ୍ତି ଯେ ଇସି ମେମ୍ବର 2 ବର୍ଷ ପାଇଁ ରହିବେ। କାହିଁକି ଆମେ 2 ବର୍ଷ ପାଇଁ ରହିବୁ? ଆମକୁ ପୁରା ଜୀବନ ସାରା, ଆମେ ଯେତେ ବର୍ଷ ହେଲା ଆମର ଚାକିରି ଅଛି, 60 ବର୍ଷ ପର୍ଯ୍ୟନ୍ତ ଆମକୁ ଚାକିରି ମିଳୁ, ଆମେ ସ୍ଥାୟୀ ନିଯୁକ୍ତି କାର୍ଯ୍ୟ। ଆମେ ପଞ୍ଚାୟତରେ ମିଟିଂ, ଗାଁରେ ଗ୍ରାମାଞ୍ଚଳରେ ମିଟିଂ କରାଉ। ପ୍ରତ୍ୟେକ ମିଟିଂରେ ଯେକୌଣସି କାମ ହଉ, ମଞ୍ଚ ମିଟିଂ ହଉ, ଏସ୍ଏଚଜି ଗ୍ରୁପ ମାନେ ପ୍ରତ୍ୟେକ ଯେତେଟା ପ୍ରତ୍ୟେକ ଗ୍ରୁପରେ ଆମେ ଯେତିକି ଆମର ଗ୍ରୁପ ଅଛି, ସବୁ ମଞ୍ଚରେ ଆମେ ଆଟେଣ୍ଡ କରାଉ, ମହିଳାମାନଙ୍କୁ ବୁଝାଉ, ତାଙ୍କର ପଇସା ଖାତା ପତ୍ର ଯାହା ତାଙ୍କର ଲେଖା ଲେଖି କରାଉ। କୋଉଠି ବିଶୃଙ୍ଖଳା ହେଲେ, ଯଦି ପଇସା ପତ୍ର କୋଉଠି ବିଶୃଙ୍ଖଳା ହେଲା, ତାକୁ ବି ଆମେ ସଂଶୋଧନ କରାଉ। ମା ମାନଙ୍କୁ ନୂଆ ଗ୍ରୁପ ଆମେ ଡାକିକି ନୂଆ ଏସ୍ଏଚଜି ଗଢ଼ଉ। ଗଢ଼ିକିଣି ଆଜି ଆମକୁ ସରକାର କହୁଛନ୍ତି ଯେ ତମେ ବାହାରି ଯାଅ, କାହିଁକି?
ପ୍ରଥମ ଆମର ଯେଉଁ ରିଷ୍ଟ୍ରକ୍ଚର ପାଇଁ ଯେଉଁ ଚିଠି ହେଇଛି, ତା ପାଇଁ ଆଜି ପ୍ରଥମ ଆନ୍ଦୋଳନ ଏଠି। ପ୍ରଥମ ହେଉଛି ଆମେ 17-18 ବର୍ଷ ଦୀର୍ଘ 2001 ମସିହାରୁ ଏ ସଂସ୍ଥା ଆରମ୍ଭ। 2001 ମସିହାରୁ ଯେଉଁ ମା' ମାନେ ବି ଖଟିଛନ୍ତି, ବହୁତ ମାନେ ବିନା ପରିଶ୍ରମରେ ଖଟିଛନ୍ତି, ବିଭିନ୍ନ ଲୋକଙ୍କର ବିଭିନ୍ନ କଥା ବି ଶୁଣିଛନ୍ତି, ବହୁତ ମାନେ ଖରାପ କମେଣ୍ଟ ବି ପାଇଛନ୍ତି। ତାପରେ ଆଜି ଯେତେବେଳେ ଆମେ ଗୋଟେ ନିଜର ପରିଚୟ ସୃଷ୍ଟି କଲୁ, 2021 ମସିହାରେ ସରକାର ଆମକୁ ଯେତେବେଳେ ଗୋଟେ ପରିଚୟ ଦେଲା କି ଗୋଟେ ପାରିଶ୍ରମିକ ଦେଲା, ତାପରେ ମାନେ 17-18 ବର୍ଷରେ କୌଣସି ରିଷ୍ଟ୍ରକ୍ଚର ପ୍ରକ୍ରିୟା ନଥିଲା। କିନ୍ତୁ ବର୍ତ୍ତମାନ 6 ମାସ ପୂର୍ବରୁ ନୂଆ ସରକାର ଆସିଲେ, ତାପରେ ଆମକୁ ବର୍ତ୍ତମାନ ଆମର ଗୋଟେ ରିଷ୍ଟ୍ରକ୍ଚର ପ୍ରକ୍ରିୟାରେ ଛନ୍ଦି ଦେଇଛନ୍ତି, ଯେଉଁଥିରେ ମା ବିଭିନ୍ନ ସଂସ୍ଥା କରିଛନ୍ତି। ସେଥିପାଇଁ ସେମାନେ ରାଜରାସ୍ତାକୁ ପଳେଇ ଆସିବେ ଯଦି ରିଷ୍ଟ୍ରକ୍ଚର ପ୍ରକ୍ରିୟା କରାଯାଏ। ବିଜେଡ଼ି ସରକାର ହୁଅନ୍ତୁ କି ବିଜେପି ସରକାର ହୁଅନ୍ତୁ, ପ୍ରଥମ କରି ଆମେ ସରକାରଙ୍କର କାମ କରୁଛୁ। ଆମେ କାମ କ'ଣ କରୁଥିଲୁ? ପ୍ରଥମ ସରକାରଙ୍କର ସମସ୍ତ ଯୋଜନାକୁ ଆମେ ମା ମାନଙ୍କ କତିରେ ପହଞ୍ଚାଉଥିଲୁ। ଆପଣ ଏଇଠି ବି ଲକ୍ଷ୍ୟ କରିବେ, ଗୋଟେ ମାଆକୁ ଆମେ ଘର ସମ୍ଭାଳି ପାରୁନାହାନ୍ତି, କିନ୍ତୁ ଏଇଠି ଆମେ 4000 ମାଆଙ୍କୁ ସମ୍ଭାଳିଛୁ। ତ ଯଦି ଆମେ କରିନୁ, ସେମାନେ ଆମ କଥା ମାନିଲେ କାହିଁକି? ପ୍ରଥମ କଥା ଆମେ କରିଛୁ ବହୁତ, ମାନେ ମା ମାନଙ୍କୁ ଆଗକୁ ବଢ଼େଇଛୁ। କିଏ ଛେଳି ଲୋନ୍ ନେଇକରି ଚାଷ କରିଛି, ଆପଣ ଦେଖନ୍ତୁ। ତୃଣ ବହୁତ ଲୋକ ତ ମିଡ଼ିଆରେ କହୁଛନ୍ତି କିଛି କରୁନାହାନ୍ତି, କ'ଣ କରୁଛନ୍ତି? ଆପଣ ନିଜେ କୁହନ୍ତୁ, ଆଜି ଗୋଟେ ଲୋନ୍ ହେଲେ କିଏ କରୁଛି? ଗୋଟେ ମା କରୁଛି। ଘରର ସାହାଯ୍ୟ ଦରକାର ହେଲେ କିଏ କରୁଛି? ଗୋଟେ ମା ବି କରୁଛି। ସବୁ ମା ହିଁ କରୁଛି। କେଉଁଠୁ ଆଣୁଛି? କାହିଁକିନା ଆଗରୁ ତ କାହିଁ ମା କରୁନଥିଲା, ଏବେ ମା ସେଇ ମିଶନ ଶକ୍ତି ପାଇଁ ହିଁ କରୁଛି। ତେଣୁ ଯାହାକୁ ପାଇଁ ସେ କରୁଛି, ତାକୁ ଛାଡ଼ିଦେଲେ ସେ କ'ଣ କରିବ? ତାପରେ ଆପଣଙ୍କର ଦେଖନ୍ତୁ, ଗୋଟେ ରିଷ୍ଟ୍ରକ୍ଚର ପ୍ରକ୍ରିୟାଟା ହେଇଛି ଯେ ସେକେଣ୍ଡ ଥର ସେମାନେ ଆଉ ନୋମିନେଟେଡ଼ ଯେଉଁ ମାନେ ପଦବୀରେ ରହିପାରିବେନି କି ନା ତାଙ୍କର ନାଁ ବି ଆଉ ଆସିବନି। ଗୋଟେ ଏସ୍ଏଚଜି ମା ଗୋଟେ ଇଲେକ୍ଟେଡ଼ ଆଉ ସିଲେକ୍ଟେଡ଼, ତ ଇଲେକ୍ଟେଡ଼ ସିଲେକ୍ଟେଡ଼ ଆମେ ଯେମିତି ଇଲେକ୍ଟେଡ଼ ସିଲେକ୍ଟେଡ଼ ତାକୁ ଲୋକମାନେ ବାଛିବେ, ସେଠି ଗାଇଡ଼ଲାଇନ୍ ପ୍ରକ୍ରିୟା ବାଛିବ କି? ତେଣୁ ଆପଣଙ୍କର ଗାଇଡ଼ଲାଇନ୍ରେ ସେଟା କାହିଁକି ଲେଖା ହେଇଛି ଯେ ମା ଜଣେ ଆଉ ଥରେ ଛିଡ଼ା ପଡ଼ିବି? ତାମାନେ ଭଲ କାମ କରିବା ତ ସମସ୍ତେ ଛାଡ଼ିଦେବେ, କାହିଁକିନା ମୁଁ 2 ବର୍ଷ ପାଇଁ ରହିବି, ଯାହା ଇଚ୍ଛା ମୁଁ କରିବି। ଭଲ କାହିଁ କରିବି? ଭଲ କରନ୍ତି କେଉଁଥିପାଇଁ? ଆଗକୁ ବଢ଼ିବା ପାଇଁ କି ଲୋକମାନଙ୍କ କାମ କରିବା ପାଇଁ। ଆଜି ଆମର 25 ଦଫା ଦାବି ରହିଛି। ପ୍ରଥମ ହେଉଛି ରିଷ୍ଟ୍ରକ୍ଚର ପ୍ରକ୍ରିୟା ବନ୍ଦ କରାଯାଉ, ସ୍ଥାୟୀ ନିଯୁକ୍ତି ଆମର ଦାବି। ଆଉ ଯଦି ଆମମାନଙ୍କ ସେକେଣ୍ଡ ଥର ଆମେ ପଦବୀରେ ନ ନାମକରଣ ନ କରିପାରିବୁ, ତେଣୁ ଆମର ତଳ ମାନେ ଆମର ଯେଉଁ ୱାର୍ଡ଼ ମେମ୍ବର ଟୁ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସେମାନେ ତ ଇଲେକ୍ଟେଡ଼ ସିଲେକ୍ଟେଡ଼, ସେମାନେ କେମିତି ପୁଣି ବି ମାନେ ଛିଡ଼ା ହେବେ? ଦ୍ୱିତୀୟ ଥର ସେମାନେ ବି ନ ଛିଡ଼ା।
ହଁ, ତାଙ୍କର ଆମର ଯେହେତୁ ଗଭର୍ଣ୍ଣମେଣ୍ଟର ଗୋଟେ ଚିଠି ଆଇଥିଲା ଯେ ଜିପି ଲେଭେଲଠୁ ଆରମ୍ଭ କରି ଭିଲେଜ ଲେଭେଲଠୁ ବ୍ଲକ ଲେଭେଲ ଫେଡେରେସନ୍ ଗୁଡ଼ାକୁ ଇଲେକ୍ସନ୍ କରି ଆଉ ଥରେ ଚେଞ୍ଜ କରିବା ପାଇଁ, ତ ତାଙ୍କ ଡିମାଣ୍ଡ ରହୁଛି ଯେ ଆମେ କଣ୍ଟିନ୍ୟୁ କରିବୁ। ସେଇଟା ଆମେ କଲେକ୍ଟର ତାଙ୍କୁ ଦେଇଛନ୍ତି ଟାଇମ୍, 3ଟା ବେଳେ ତାଙ୍କ ସହିତ ଡିସ୍କସନ୍ କରିବେ, ତାପରେ ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇଦେବୁ ତାଙ୍କ ଦାବି।
ଯେହେତୁ ଏଟା ଅଲ୍ ଓଡ଼ିଶା କଥା, ତେଣୁ
ତେଣୁ ଗଭର୍ଣ୍ଣମେଣ୍ଟ ଲେଭେଲ ନାଇଁ, ସରକାର ନେବେ।
ଦେଖିବେ, ଆମେ ଆଜି ଅଛି ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ, ଯେଉଁଠି ଆଜି ଦେଖିବେ ଯେଉଁମାନେ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଗଠନ କରିବାରେ ଯେଉଁ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ଗ୍ରାମାଞ୍ଚଳରେ ଯେଉଁ ମହିଳା ମାନେ ପ୍ରଥମେ ଯେଉଁ ସରକାରଙ୍କର ଉଦ୍ଦେଶ୍ୟ ନେଇ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଗଠନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଦେଖିବେ ମାନେ ସେମାନେ ପରବର୍ତ୍ତୀ ସମୟରେ ବିଭିନ୍ନ ସମିତି ଗଠନ ହେଇଛି ମହିଳାମାନଙ୍କର ଏବଂ ସେମାନେ ବି ଯେଉଁ ସାରା ଓଡ଼ିଶାରେ କାୟା ବିସ୍ତାର କରିବାରେ ସେମାନଙ୍କ ପ୍ରମୁଖ ଭୂମିକା ଅଛି। କିନ୍ତୁ ସେମାନେ ଆଜି ଦେଖିବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯାଜପୁର ଜିଲ୍ଲାର ହଜାର ହଜାର ସଂଖ୍ୟାରେ ଆଜି ସେଇ ଯେଉଁ ମେମ୍ବରମାନେ ଅଛନ୍ତି, ସେମାନେ ପୁନଃ ନିଯୁକ୍ତି ଦାବି କରି ଦେଖିବେ ସେମାନେ ତାଙ୍କର ଯେ ଆମକୁ ସ୍ଥାୟୀ ନିଯୁକ୍ତି ଦାବି ହେଉ। ଇତିମଧ୍ୟରେ ସରକାର କ'ଣ କରୁଛନ୍ତି, ସେମାନଙ୍କୁ ବାହାର କରିବା ପାଇଁ ବା ରିସର୍ତ୍ତ କରିବା ପାଇଁ ଗୋଟେ ଘୋଷଣାନାମା କରିଛନ୍ତି। ଯେଉଁ ଘୋଷଣାନାମାକୁ ବିରୋଧ କରି ଆଜି ଦେଖିବେ ଯାଜପୁର ଜିଲ୍ଲାର ମହିଳାମାନେ, ଯେଉଁମାନେ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଗଠନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରୁଛନ୍ତି। ଆମକୁ ଆମେ ଦେଖିବା, ସେମାନେ ପ୍ରାୟ ଦେଖିବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମୟରେ ହଜାର ହଜାର ସଂଖ୍ୟାରେ ସେମାନେ ଅଛନ୍ତି। କ'ଣ ତାଙ୍କର ଦାବି ରହିଛି ଏବଂ ଆମେ ଦେଖୁଛୁ କେଉଁ କେଉଁ ଦେଖିବେ ପୁରା ମହିଳାଙ୍କ ଲୋକାରଣ୍ୟ ହେଇଛି। ମହିଳାମାନେ କ'ଣ ତାଙ୍କର ଦାବି ରହିଛି, ଟିକେ ଆପଣ ପରିଚୟ ଦେବେ।
ଏରପାଙ୍ଗ ପଞ୍ଚାୟତର।
ପ୍ରେସିଡେଣ୍ଟ ମୁଁ।
କ'ଣ ଆପଣ କ'ଣ ଦାବି ରହିଛି, କାହିଁକି ଆଜି ବିକ୍ଷୋଭ କରୁଛନ୍ତି?
ଆମର ସ୍ଥାୟୀ ନିଯୁକ୍ତି ଦରକାର। ଆମର ଫାଷ୍ଟ ତ ଆମକୁ କହିଥିଲେ ବିନା ଦରମା ରହିବାକୁ, ଆମେ ଖୁସିରେ ରହିଯାଇଥିଲୁ। ତାପରେ ଆମକୁ ଯୋଉ ଦରମା ଦେଲେ 2000 ଟଙ୍କା, ତାପରେ 500 ଟଙ୍କା ବଢେଇଲେ ଆମର ଆଗାମୀ ଇଏରେ ହେଲା ଇଏ। ତାପରେ ଏବେ କହୁଛନ୍ତି ତମେ ବାହାରିବ ବୋଲି। ଆମକୁ ଯୋଉ ସ୍କୁଟି ଖଣ୍ଡେ ଖଣ୍ଡେ ଦେଇଛନ୍ତି, ଆମେ ତାର କେମିତି ସୁଝିବୁ ଆମେ ତାକୁ?
ଆପଣମାନେ କ'ଣ କରୁଥିଲେ, କ'ଣ ପ୍ରମୁଖ ଭୂମିକା ଗ୍ରହଣ କରୁଥିଲେ ଆପଣମାନେ?
ଆମେ ବ୍ଲକ ଆମକୁ 5 ଥର 10 ଥର ମାସରେ ଆସିବାକୁ ପଡୁଛି।
ଆପଣଙ୍କର କାର୍ଯ୍ୟ କ'ଣ ଥିଲା ଆପଣମାନଙ୍କର?
ଆମର କାର୍ଯ୍ୟ ଥିଲା, ଆମେ ବ୍ଲକରେ ମିଟିଂ ହେଲେ ଆସୁ, ଦସ୍ତଖତ ଦିଏ। ଆମେ ସବୁଥିରେ ଏମବିକେ ସିଆରପି ମାନଙ୍କୁ ଦସ୍ତଖତ ଦମୁ, ଦରମା ପାଇବେ ସେମାନେ, ଦରମା ପାଇବେ। ଆମର ସ୍କୁଟି ଦରମା ଯୋଉ ଲୋନ ମାସକୁ ମାସ ଆମର ଲକ୍ଷେ ଟଙ୍କା ନେବେ, ଆମେ କୋଉଠୁ ଆଣିବୁ? ଆମେ କହିଥିଲୁ ଆମେ ନବୁନୁ ବୋଲି, ସେ କହିଲେ ହଁ ତମେ।
ଦେଖିବ, ଯାହା କହୁଥିଲେ, କ'ଣ ଟିକେ କହିବେ, କାହିଁକି ଆପଣମାନେ ଦାବି?
ଏସ୍ଏଚଜି ଗଠନର ମୂଳ ଭୂମିକା ହେଲା ଆମେମାନେ। ଆମମାନଙ୍କୁ ଯଦି ଛାଡ଼ିଦେବା, ଏ ହଉଛି ସରକାର ରହିବନି। ଆମେ ଆଗାମୀ ଦିନରେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବୁ, ନିଆଁ ଜାଳିଦବୁ ପୁରା।
କ'ଣ ପାଇଁ ଆପଣମାନେ ଏସ୍ଆଇ ଯୋଉ ସ୍ୱୟଂସହାୟକ ଗୋଷ୍ଠୀ ଗଠନ କରିଥିଲେ, କାହିଁକି ଆପଣମାନେ ଆଜି ସରକାର ବାହାର କରିଦେବେ?
ସରକାର ବାହାର କରିଦଉଛି ଯେହେତୁ ଆମକୁ ସେ ସରକାର ରିନ୍ୟୁଆଲ ଦେଇନଥିଲେ। ଏ ସରକାର ରିନ୍ୟୁଆଲ ଦିଆଯାଉ, ଆମେ ସେଇଟା ଦାବି କରୁଛୁ।
ଦେଖିବେ, ଯୋଉ ସରକାର ଯୋଉ ସ୍ୱୟଂସହାୟକ ଗୋଷ୍ଠୀ ଗଠନ କରିବାରେ ଯୋଉ ଭୂମିକା ଗ୍ରହଣ କରିଥିଲେ ଏବଂ ସରକାର ଦେଖିବେ 24 ବର୍ଷ ସରକାର ଯୋଉ ବିଜେଡି ଥିଲା ସେମାନଙ୍କୁ ରିନ୍ୟୁଆଲ କରିନଥିଲା। ପରବର୍ତ୍ତୀ ସରକାର ଯୋଉ ବିଜେପି ସରକାର ଆସି ସେମାନଙ୍କୁ ରିନ୍ୟୁଆଲ ବି କରିନି, ସେମାନେ ସ୍ଥାୟୀ ନିଯୁକ୍ତି ଦାବି କରି ଆଜି ଦେଖିବେ ଯାଜପୁର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଏକାଠି ହେଇଛନ୍ତି। ଆମେ ଆଉ ଜଣେ ମହିଳାଙ୍କୁ ପଚାରିବୁ ଯେ କ'ଣ ରହିଛି ତାଙ୍କର ଆଜି, କାହିଁକି ଆପଣମାନେ?
ସମସ୍ତଙ୍କୁ ମୋର ନମସ୍କାର। ଆମର ଆଜି ଦାବି ହେଉଛି ସବୁ ମା ମାନଙ୍କର ଏକତା। ସରକାର ଆମର ନୂଆ ହେଇଛନ୍ତି, ଶୁଣନ୍ତୁ, ଯଦି ସରକାର ସମସ୍ତଙ୍କର, ମା ମାନେ କ'ଣ ସମସ୍ତଙ୍କର ନୁହନ୍ତି? ଆମେମାନେ ଯେତେବେଳେ ମହାସଂଘ ଗଢ଼ିଲୁ, ସବୁ ମା ମାନେ ହିଁ ପରିଶ୍ରମ କରିକି ମହାସଂଘ ଗଢ଼ିଛନ୍ତି। ସମସ୍ତେ ଏକତ୍ରିତ ହେଇକି ଆଜି ଏ କାର୍ଯ୍ୟକ୍ରମଟିକୁ ବଢ଼େଇଛନ୍ତି। ଯେତେବେଳେ ଆମେ ରହିଥିଲୁ, ଆମକୁ ତ କାହିଁ କୁହା ହେଇନଥିଲା 3 ବର୍ଷର ଥରେ ରିଷ୍ଟ୍ରକ୍ଚର ହେବା ପାଇଁ, ଯେ 3 ବର୍ଷରେ ତୁମେ ବାହାରିଯିବ। ବିନା ପାରିଶ୍ରମରେ, ବିନା ମୂଲ୍ୟରେ ଆମେ ରହିଥିଲୁ ଯେ 2 ବର୍ଷ କାଳ ଯିବା ଆସିବା କରିକି ପଞ୍ଚାୟତକୁ ନିଜ ନିଜ ଖର୍ଚ୍ଚ କରିକି ଆମେ ଯାଇଥିଲୁ। ବର୍ତ୍ତମାନ ବର୍ଷକର ଦରମା ମାନେ ଆମ ଯିବା ଆସିବା ପାଇଁ ଆମକୁ ଖର୍ଚ୍ଚ ଦେଇକି କହୁଛନ୍ତି ବର୍ଷକର ଦରମା ଦେଇକି ଯେ ବାହାର କରିଦେବା ପାଇଁ। କି ଦୋଷ କରିଥିଲୁ? ଯଦି ସରକାର ସମସ୍ତଙ୍କର, ମା ମାନଙ୍କ ସରକାରଙ୍କର ନୁହନ୍ତି କି? ସରକାର ଆମକୁ କାମ ଦିଅନ୍ତୁ, ଆମେ ବି କରିବାକୁ ରାଜି ଅଛୁ ସମସ୍ତେ। ଆମେ ସରକାରଙ୍କୁ ଏତିକି ଏଇ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛୁ, ସବୁ ମା ମାନଙ୍କୁ ସ୍ଥାୟୀ କରାଯାଉ। ସମସ୍ତେ ଆମେ ଆଜି ଏକ ହେଇକି ଏଇ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ବହୁତ ବହୁତ ଅନୁରୋଧ କରୁଛୁ ଯେ ସବୁ ମା ମାନଙ୍କୁ, ଇସି ମାନଙ୍କୁ ସ୍ଥାୟୀ କରାଯାଉ, ଏ ପଦବୀରେ ସମସ୍ତଙ୍କୁ ରଖାଯାଉ, ରିଷ୍ଟ୍ରକ୍ଚର ଟୋଟାଲି କରା ନଯାଉ। ଯେଉଁ ମା ମାନଙ୍କୁ ସ୍କୁଟି ଦେଇଛନ୍ତି, ସେ ମା ମାନେ କେମିତି ସୁଝିବେ? ମା ମାନଙ୍କର ସ୍କୁଟି ତ ନଉନଥିଲେ, ସେମାନେ ଦେଖିଲେ ଯେ ଆମେ ଏଥର ଅଛୁ, ଯେଉଁ ମାସକୁ 1500 2000 ମିଳୁଛି, ସେଥିପାଇଁ ସେ ଏଇ ଲୋନ୍ ଟିକେ କରିକି ସ୍କୁଟି ନେଇଥିଲେ। ଯଦି ଏମାନଙ୍କୁ ବାହାର କରାଯାଉଛି, ମା ମାନଙ୍କୁ ବର୍ତ୍ତମାନ ବାହାର କରିଦେବେ, ସେମାନେ ଲୋନ୍ ସୁଝିବେ କେମିତି? ବର୍ତ୍ତମାନ ମା ମାନେ ସବୁ କହିଲେଣି ଆତ୍ମହତ୍ୟା କରିବେ। ସେଥିପାଇଁ ସରକାର ହିଁ ଦାୟୀ ରହିବେ। ଆମର ଦାବି ପୂରଣ ହଉ, ମା ମାନଙ୍କୁ ସ୍ଥାୟୀ କରାଯାଉ।
ଦେଖିବେ, ଯାହା କହୁଥିଲେ ସ୍ଥାୟୀ ନିଯୁକ୍ତି ଦାବି କରିଥିଲେ। ଯେଉଁ ବିଜେଡି ସରକାର ଏମାନଙ୍କୁ ସ୍କୁଟି ପ୍ରଦାନ କରିଥିଲା ଯିବା ଆସିବା ପାଇଁ ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ, ଦେଖିବେ ସିଏ ଆଜି ସେମାନଙ୍କୁ ଯେହେତୁ ତାଙ୍କର ସ୍ଥାୟୀ ନିଯୁକ୍ତି ହେଉନି ବା ଯେଉଁ ଗୋଟେ ବର୍ଷ ପରେ ସେମାନଙ୍କୁ ଦରମା ବର୍ତ୍ତମାନ ମିଳୁନି ଏବଂ ସେମାନେ ଆଜି କହୁଛନ୍ତି ଆମକୁ ସ୍ଥାୟୀ ନିଯୁକ୍ତି ନଦେଲେ ଆମେ ଯେଉଁ ସ୍କୁଟି ଦେଇଥିଲା ଯେଉଁ ରାଜ୍ୟ ସରକାର, ଯେଉଁ ପୂର୍ବତନ ବିଜେଡି ସରକାର, ସେ କିଭଳି ତାଙ୍କ ଋଣ ଶୁଝିବେ? ଆଉ ଜଣେ ଆମର ମା ମାନେ ଅଛନ୍ତି। ଆଚ୍ଛା, ଆପଣମାନେ କହିବେ ଆପଣ କ'ଣ କରୁଥିଲେ ପଞ୍ଚାୟତ ସ୍ତରରେ, ଗ୍ରାମାଞ୍ଚଳ ଆପଣ କ'ଣ କରୁଥିଲେ? ଆପଣ ପ୍ରଥମ
ଶୁଣନ୍ତୁ, ସବୁ ଗାଁ ଗ୍ରୁପ ବୁଲିକି ସବୁ ଇସି ମାନେ ହିଁ ସଂଘ କରିଛନ୍ତି। ଆଜି ଯୋଉ ମହାସଂଘ ଠିଆ ହେଇଛି କେବଳ ଇସି ମାନଙ୍କ ପାଇଁ। ପ୍ରତି ଗ୍ରୁପରୁ ଆମେ ବାହାରିନୁ, ମଞ୍ଚରୁ ବାହାରିନୁ, ମଞ୍ଚରୁ ଯାଇକି ମହାସଂଘରୁ, ମହାସଂଘରୁ ବ୍ଲକ, ବ୍ଲକରୁ ଡିଏଲ୍ଏଫ୍, ସବୁ ଏଇ ଇସି ମାନଙ୍କ ଦ୍ୱାରା ଆଜି ଗ୍ରୁପ ସଂଘ ହେଇଛି। ଆମ ମାନଙ୍କ ପାଇଁ ସବୁ କିଛି ଏଇ ଚାଲିଛି।
ଆପଣ କେତେ ଆଜି ଯାଜପୁର ଜିଲ୍ଲା କେତେ ମହିଳା ଅଛନ୍ତି?
15,000, 15,000 ମା ଅଛି। ଦରକାର ପଡ଼ିଲେ 70 ଲକ୍ଷ ମା ଯାଇକି ରାଜରାସ୍ତାରେ ବସିବେ। ମା ମାନେ ହିଁ ଏକତା ହେବେ, ରାଜରାସ୍ତାରେ ବସିବେ। ତେଣୁ କରିକି ମା ମାନଙ୍କୁ ସ୍ଥାୟୀ କରାଯାଉ। ମା ମାନେ ଆଜି ଏକ ହେଇଛନ୍ତି, ମା ମାନଙ୍କୁ ରିଷ୍ଟ୍ରକ୍ଚର କରା ନଯାଉ, ମା ମାନଙ୍କୁ ସ୍ଥାୟୀ କରାଯାଉ।
ଦେଖିବେ, ଯାହା କହୁଥିଲେ ଯାଜପୁର ଜିଲ୍ଲାରେ 15,000 ମହିଳା ଯେଉଁମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏବଂ ସେ ପଞ୍ଚାୟତରୁ ଯାଇକି ବ୍ଲକ ସ୍ତର ହେଉ ବା ରାଜ୍ୟ ସ୍ତର ହେଉ, ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ହେଉ ବା ମହାମହିଳା ସଂଘ ହେଉ ବା ଯେକୌଣସି ସ୍ତର କାର୍ଯ୍ୟକ୍ରମ ରାଜ୍ୟ ସରକାର କାର୍ଯ୍ୟକ୍ରମ ପୂରଣ କରିଥିଲେ ଏବଂ ପୂର୍ବତନ ବିଜେଡି ସରକାର ଆମେ ନିଯୁକ୍ତି ପାଇଥିଲେ, କିନ୍ତୁ ସେ ରିନ୍ୟୁଆଲ କରିନଥିଲେ, 6 ମାସ ଦରମା ପାଇନଥିଲେ। ପରବର୍ତ୍ତୀ ସରକାର ବିଜେପି ସରକାର ଆସି ତାଙ୍କର କୌଣସି ପ୍ରକାର ପୁନଃ ନିଯୁକ୍ତି କରିନାହିଁ। ତେଣୁ ସେମାନେ ଦେଖିବା ଯାଜପୁର ଜିଲ୍ଲାରେ ପ୍ରାୟ ହଜାର ହଜାର ସଂଖ୍ୟା।
ମହିଳାମାନେ ଆଜି ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ ହୋଇଛନ୍ତି ଏବଂ ସେମାନଙ୍କର ଦାବି ଯେ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ ଏବଂ ଆମକୁ ଦରମା ଦିଆଯାଉ। ମା ମାନେ କ'ଣ ରାଜ୍ୟ ସରକାର ନୁହନ୍ତି କି? ତେଣୁ ମା ମାନଙ୍କ କଥା ନ ବୁଝିଲେ ଆଗାମୀ ଦିନରେ ରାଜରାସ୍ତାକୁ ସାରା ଓଡ଼ିଶାର 70 ଲକ୍ଷ ମହିଳା ଆନ୍ଦୋଳନ କରିବେ, ରାଜରାସ୍ତା ବନ୍ଦ କରିବେ। ତେଣୁ ଏହି ପରିପ୍ରେକ୍ଷୀରେ ସେ ରାଜ୍ୟ ସରକାର ଅନୁରୋଧ ମା ମାନେ କରୁଛନ୍ତି ଯେ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। ଯଦି ନ କରିବ ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜଳିବ। ଯାଜପୁର ବିରଜା ପାଣି, ବଡ଼ ଖବର।